ଚାହୁଁ 10 ଦିନ ବିତିଗଲା। ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ ସାଗର। କାଲି ହସୁଥିଲେ, ହସାଉଥିଲେ, କିନ୍ତୁ ଆଜି ନୀରବ ଆଉ ନିଶ୍ଚଳ। ବାପା ମାଙ୍କ ଆଳାପ ତାଙ୍କୁ ସଙ୍ଗୀତ ଜଗତକୁ ଟାଣି ଆଣିଥିଲା। ଆଉ ୟା ପରେ ଓଡ଼ିଆ ସଙ୍ଗୀତ ଜଗତରେ ସେ ସୃଷ୍ଟି କରିଛନ୍ତି ନୂଆ ଇତିହାସ। ଓଡ଼ିଆ ସଙ୍ଗୀତ ଯଦି ଗୋଟିଏ ବହି ହୁଏ, ତେବେ ହ୍ୟୁମାନ ଥିଲେ ସେ ବହିର ଅଭୁଲା ଅଧ୍ୟାୟ, ଯାହାଙ୍କୁ କେବେ କେହି ଭୁଲି ପାରିବେ ନାହିଁ। ଆଉ ତାଙ୍କୁ ମନେ ରଖିବା ପାଇଁ କଟକର ଏକ ଷ୍ଟୁଡିଓରେ ରେକର୍ଡ ହୋଇଛି ନୂଆ ଗୀତଟିଏ। ହ୍ୟୁମାନଙ୍କୁ ମନେ ପକାଇ ଏକ ଭାବାତ୍ମକ ଗୀତ ରେକର୍ଡ କରାଯାଇଛି। ହ୍ୟୁମାନଙ୍କ ପାଇଁ ଲେଖା ହୋଇଥିବା ଏହି ସ୍ପେଶାଲ ଗୀତ ଗାଇଛନ୍ତି ଇଣ୍ଡିଆନ୍ ଆଇଡଲ ସିଙ୍ଗର ଜ୍ୟୋତିପ୍ରକାଶ ଓଝା। ଏହି ଗୀତକୁ ସୁରଞ୍ଜନ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓମ୍। ହ୍ୟୁମାନଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ଏହାକୁ ନେଇ ବିବାଦ ଲାଗି ରହିଛି। ଏସବୁ ଭିତରେ ତାଙ୍କୁ ଡେଡିକେଟ୍ କରାଯାଇଛି ଏହି ସୁନ୍ଦର ଗୀତଟି।
ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ। ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ। ଆମ ଓଡ଼ିଶାର ଲେଜେଣ୍ଡ କହିବାକୁ ଗଲେ, ଆମ ଓଡ଼ିଶାର ଅରିଜିତ ସିଂ କହିବାକୁ ଗଲେ, ଆମ ସମସ୍ତଙ୍କର ହ୍ୟୁମାନ ଭାଇ। ଯେହେତୁ ଆଜି ମୁଁ କହିବିନି ଯେ ଚାଲି ଯାଇଛନ୍ତି, ମୁଁ କହିବି ସବୁଦିନ ପାଇଁ ଅମର ହେଇଯାଇଛନ୍ତି ଆମ ପାଖରେ। ତ ତାଙ୍କୁ ଟ୍ରିବ୍ୟୁଟ୍ ଜଣେଇକି, ସେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କୁ ଟ୍ରିବ୍ୟୁଟ୍ ଜଣେଇକି ଗୋଟେ ଗୀତ କମ୍ପୋଜ କରାହେଇଛି।
ତେବେ ଏହି ଗୀତଟି ଲୋକଙ୍କ ପାଖେ ଅନେକ ଆଦୃତ ହେବ ବୋଲି ଆଶା କରାଯାଉଛି। ଏହା ସହ ହ୍ୟୁମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଲୋକେ ଏହାକୁ ଗ୍ରହଣ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।